କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ତହସିଲ ଅନ୍ତର୍ଗତ ଚୁଲାପାଡ଼ି ଏରିଆ ଜମିକୁ ନେଇ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି। ବିବାଦୀୟ ଜମିରେ ଚାଲିଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ଦାବିରେ ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ତହସିଲ ଅନ୍ତର୍ଗତ ଚୁଲାପାଡ଼ି ଗାଁରେ ଏକ ଏରିଆ ଜମିକୁ ନେଇ ନୂଆ କରି ବିବାଦ ଦେଖାଦେଇଛି। ଉକ୍ତ ଜମିରେ ଚାଲିଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ଦାବିରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ସେମିଲିଗୁଡ଼ା ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ଜମିରେ ପାଚେରୀ ନିର୍ମାଣ କାମ ଚାଲିଛି, ସେହି ଜମିକୁ ନେଇ ଏକ ମାମଲା ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ସେହିପରି ଜମିରେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଉତ୍ତେଜନା ବୃଦ୍ଧି ପାଉଯାଉଥିବା କୁହାଯାଉଛି। ଗ୍ରାମବାସୀମାନେ କହିଛନ୍ତି ଯେ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବା ଅବସ୍ଥାରେ ଏହି ନିର୍ମାଣ କାର୍ଯ୍ୟ ଚାଲୁ ରହିବ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଟିଳ କରିପାରେ। ତେଣୁ
ଅଦାଲତ କହୁଛନ୍ତି ସେଟା ସରକାରଙ୍କ ଜମି।
ସରକାର ଜମି ଯେ
କିଏ କହିଲେ? ଜଣେ କୁହନ୍ତୁ, ଜଣେ।
ସରକାର ଜମି ଯେ ସରକାର ଆମକେ ଖୋଲି ନେଇ ବସି କରିଦେଲା।
ଆପଣଙ୍କ ଗାଁ କୋଉଠି ସାର୍?
ଆମର ଗାଁ ଚୁଲାପାଡ଼ି।
ଆପଣ ଦେଖାନ୍ତୁ, ଆପଣଙ୍କର ରେକର୍ଡ ଦେଖାନ୍ତୁ ଏମିତି।
ମାମଲାର ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ପାଚେରୀ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ ବୋଲି ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏହା ସହିତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଆସନ୍ତା ୭ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇ ନଥାଏ, ତେବେ ସେମାନେ ବାଧ୍ୟ ହୋଇ ସେମିଲିଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ପ୍ରତିବାଦ କରିବେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ସେମିଲିଗୁଡ଼ା ତହସିଲଦାରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଉକ୍ତ ଜମି ରାଜସ୍ୱ ବିଭାଗ ଅଧୀନରେ ରହିଛି। ଯଦି କେହି ଅବୈଧ ଭାବେ ପାଚେରୀ ନିର୍ମାଣ କରୁଥିବା ଜଣାପଡ଼େ, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ଏହି ଜମି ବିବାଦକୁ ନେଇ ଚୁଲାପାଡ଼ି ଏବଂ ସେମିଲିଗୁଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। କୋରାପୁଟ ସେମିଲିଗୁଡ଼ାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।